ନା ତମକୁ ଆକ୍ସନ। ମୁଁ କହିଲି ପଠେଇ ଦଉନ ଝାରପଡା, ମୁଁ ରେଡି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ଓ ପାନିଆ ଫାନିଆ ତେଲ ଫେଲ ଥାଏ। କେତେବେଳେ ଯିବି ତ ସେ ଆଟାଚି ଝିଅ ଭିତରକୁ, କିଛି ଅସୁବିଧା ନାହିଁ। ଡିସିପିକି ଫୋନ କଲି, ଡିସିପି କହୁଛନ୍ତି ଓଲଟ ଦୋଷ ଦଉଛନ୍ତି ମୋତେ, ଆପଣ କହୁଛନ୍ତି କିରେ ମୁଁ ତମେ ଆଜି ଡିସିପି ଅଛ, କାଲି କୁଆଡେ ଯିବ? ଆରେ ମୁଁ ତାଙ୍କର 60 ବର୍ଷର ପ୍ରତିନିଧି। ନା ତମକୁ ଆକ୍ସନ। ମୁଁ କହିଲି ପଠେଇ ଦଉନ ଝାରପଡା, ମୁଁ ରେଡି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ଓ ପାନିଆ ଫାନିଆ ତେଲ ଫେଲ ଥାଏ। କେତେବେଳେ ଯିବି ତ ସେ ଆଟାଚି ଝିଅ ଭିତରକୁ, କିଛି ଅସୁବିଧା ନାହିଁ। 7 ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ, ଚୋରି କରି ନୁହଁ, ରେପ୍ କରି ନୁହଁ, ଚାନ୍ଦା ନେଇକି ନୁହଁ, କାହାକୁ ମାଗିକି ନୁହଁ, କ୍ରିମିନାଲ ଜିମ୍ କରି ଯାଇନି। ଏଇ ଲୋକଙ୍କ ପାଇଁ ଯାଇଛି, ଦରଦାମ ପାଇଁ ଯାଇଛି, ଲୋକଙ୍କର ଅସୁବିଧା ପାଇଁ ଯାଇଛି। ତେଣୁ ଆଜିର ଘଟଣା ଇଏ।
ଡିସି ପ୍ରତି କଣ ଆକ୍ସନ ନେବେ?
ନା, ଡିସି ବଢିଆ ଲୋକ, ଅନେଷ୍ଟ ଲୋକ, ଭାରି ଟାଣୁଆ ଲୋକ, ଭାରି ଭଲ ଲୋକ। କିନ୍ତୁ ସିଏ ଆଜି ହଠାତ୍ ମୋତେ କହିଲେ ଆପଣ ହୁସ୍ କହୁଛନ୍ତି। କିରେ ସେ 50ଟା ଗାଁର ଆଦିବାସୀ ବସିଛନ୍ତି, ସେ ସଦର 50-60 ବର୍ଷ ହେଲା ମୋତେ ଭୋଟ ଦଉଛନ୍ତି, ସେ ଡାକିଛି ମୁଁ ଯିବିନି? ଗୋଟେ ଆଶ୍ଚର୍ଯ୍ୟ କଥା। ତମକୁ ଡିଜି ଡାକିବେ, କମିଶନ ଆସିବନି? ହଁ, ତମେ ଯିବନି? ତମେ ଚିଫ ମିନିଷ୍ଟର ଡାକିବ ଯିବନି? କୋଉ ମନ୍ତ୍ରୀ ଡାକିବ ଡିସିପି ତମେ ଯିବନି? ଓଲଟ ଦୋଷ ଦଉଛ ମୋ ଉପରେ। ଆମେ ତ ଅନ୍ୟାୟ କଥା କହୁନୁ, ଆମେ କହୁଛୁ ଆସ କାଗଜପତ୍ର ଆଣ। କଲେକ୍ଟର ଆସନ୍ତୁ, ଏସଡିଓ ଆସନ୍ତୁ, ତହସିଲଦାର ଆସନ୍ତୁ, ଆର୍ଆଇ ଆସନ୍ତୁ, ଭେରିଫାଇ ହେଇଯାଉ। ଯଦି ସେ ମେଳଣ ସେ ଗାଁ ବାଲାକୁ ଛାଡ଼ିଦିଅ, ଯଦି ଅନ୍ୟଠି ତାକୁ ଦେଇଦିଅ। ଯଦି ମେଳଣ ନୁହଁ ତାହେଲେ ତାକୁ ଛାଡ଼ିଦିଅ। ଆମେ ତ ଫେୟାର ଚାହୁଁଛୁ, ଉଚିତ ନ୍ୟାୟ ଚାହୁଁଛୁ, ଡିସିପ୍ଲିନ ଚାହୁଁଛୁ। ତମେ ଗୁଡ଼ାଏ ବାଡ଼ିଆ ବାଡ଼ି କରି 38ଟା ଲୋକକୁ ଜେଲରେ ପୁରେଇ ଓଲଟ କହୁଛ ତମେ ହୁସ୍ କହୁଛ। ବଢିଆ ଡିସିପି, ଅନେଷ୍ଟ ଲୋକ, ଭାରି ଅନେଷ୍ଟ, ଭାରି ଟାଣୁଆ ଲୋକ।
ଆପଣଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ଡିସିପି? ଆପଣଙ୍କ ନାଁରେ କିଛି
କରୁନାହାନ୍ତି। ମୁଁ ଲୋକଙ୍କ ପାଇଁ, ମୁଁ ଚୋରି କରି ଯାଉଛି ନା ରେପ୍ କରି ଯାଉଛି?